ଆମେ ଆସିକି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ନିଜାମପୁର ଗ୍ରାମ ପଞ୍ଚାୟତର ପାରିପଦା ଗ୍ରାମରେ। ଇଏ ନିରାକାର ଦାସଙ୍କ ପରିବାର। ଆଙ୍କର ବର୍ତ୍ତମାନ ଇଏ ହେଲେ ମନୋଜ ଦାସ, ଇଏ ତାଙ୍କର ମା, ଇଏ ତାଙ୍କ ମିସେସ୍, ଇଏ ତାଙ୍କ ପୁଅ। ପରିବାର ବୋଲି ଟୋଟାଲି 5-6 ଜଣ ପରିବାର ଅଛନ୍ତି। ବର୍ତ୍ତମାନ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି, ଯେ କି ତାଙ୍କ ବଡ଼ ପୁଅ କିଡ଼ନୀ ଫେଲୁଅର୍ ଅଛନ୍ତି, ଯେ ବର୍ତ୍ତମାନ ଡାୟାଲିସିସ୍ ହେଉଛନ୍ତି ସପ୍ତାହକୁ ଦୁଇଥର। ବର୍ତ୍ତମାନ ତାଙ୍କ ପାଖରେ ପଇସା ନାହିଁ, ଯେ କି ସେ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭିକ୍ଷା ଅର୍ଜନ କରିଛନ୍ତି, ତାଙ୍କ ମା ଏବଂ ତାଙ୍କ ମିସେସ୍। ଆଉ ମୋର ଆଶା ଏବଂ ଭରସା, ଓଡ଼ିଶା ଲୋକ ତାଙ୍କୁ ନିଶ୍ଚିତ ସହଯୋଗ କରିବେ। ଓଡ଼ିଶାର 4.5 କୋଟି ଲୋକ, ଯିଏକି ତାଙ୍କ ମିସେସ୍ ଆଉ ଟିକେ ପୂର୍ବରୁ ଦେଖିଥିବେ, ତାଙ୍କ ମିସେସ୍ ଯେଉଁ ଭିକ୍ଷା ଅର୍ଜନ କରିଛନ୍ତି କାନ୍ଦି କାନ୍ଦି, ତାଙ୍କ ମା ଯେଉଁ ଭିକ୍ଷା ଅର୍ଜନ କରିଛନ୍ତି, ଓଡ଼ିଶା 4.5 କୋଟି ଲୋକଙ୍କୁ ଭରସା କରି, ଆଉ ଓଡ଼ିଶା 4.5 କୋଟି ଲୋକ ତାଙ୍କର ବିଶ୍ୱାସ ଭରସା ରଖିବେ ବୋଲି ଆଶା ରଖିଛନ୍ତି ସେମାନେ, ଆଉ ତାଙ୍କ ହସ ଖୁସି ଫେରି ପାଇବେ ବୋଲି। ଇଏ ହେଲେ ମନୋଜ କୁମାର ଦାସଙ୍କର ଫୋନ୍ପେ ନମ୍ବର 9438656292। ଯେକୌଣସି ସହୃଦୟ ଲୋକ ଚାହୁଁଥିବେ, ଏଇ ଫୋନ୍ପେରେ ତାଙ୍କୁ କିଛି ଅର୍ଥ ସହଯୋଗ କଲେ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ। ଆପଣଙ୍କ ପରିଚୟ କ'ଣ? ଆପଣଙ୍କ ଘର କେଉଁଠି ଆଜ୍ଞା?
ମୋ ନାଁ ପ୍ରମିଳା ଦାସ, ଘର ପାରିପଦା, ଗ୍ରାମ ପଞ୍ଚାୟତ ନିଜାମପୁର, ବ୍ଲକ ଦଶରଥପୁର। ମୋର ଦୁଃଖର କାରଣ ଯେ ବଡ଼ ପୁଅଟା ବହୁତ ଦେହ ଖରାପ, କିଡ଼ନୀ କ୍ୟାନ୍ସର ହେଇଯାଇଛି। ଆଉ ବହୁତ ପଇସା ଖର୍ଚ୍ଚ କଲିଣି, ଆଉ ପାରୁନି। ଆପଣଙ୍କୁ କିଛି ସହାୟତା ମାଗୁଛି। ମୋର ଆଶା କି ରହୁଛି, ମୋ ବଡ଼ ପୁଅ କିଛି ସହାୟ ପାଇଲେ କିଛି ଭଲ ହେବ, ମୋର ଆଶାଟା ରହୁଛି। ଆପଣମାନେ କିଛି ସାହାଯ୍ୟ କିଛି କଲେ ମୋ ଟିକେ ଆଶା ପୂରଣ ହେବ। ଏଇଟା ମୁଁ ମାଗୁଛି, ଆପଣଙ୍କର ଇଚ୍ଛା ଯାହା କରିବା।
ଭଲ ଅଛି ମୋ ତଣ୍ଟିଆ।